ମଙ୍ଗରାଜପୁର ମାଟିର ସୁଯୋଗ୍ୟ ସନ୍ତାନ ଥିଲେ ବିଷ୍ଣୁ ସେଠୀ। ବର୍ଷା ପାଣିରେ ମିଶି ଝରି ପଡୁଥିଲା ଗାଁ ଲୋକଙ୍କ ଆଖିର ଲୁହ। ଭିଡ଼ ଭିତରେ ସମସ୍ତେ ଠେଲାପେଲା ଟିକେ ବିଷ୍ଣୁଙ୍କ ମୁହଁ ଦେଖିବା ପାଇଁ। ଭୁବନେଶ୍ୱରରୁ ଜନ୍ମ ମାଟି, ଶେଷ ଦର୍ଶନ ପାଇଁ ଛକ ଛକରେ ଲୋକଙ୍କ ଭିଡ଼। ବିଷ୍ଣୁ ଭାଇ ଅମର ରହେ ନାରାରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଶେଷରେ ଜନ୍ମ ମାଟିରେ ପହଞ୍ଚିଥିଲା ବିଷ୍ଣୁଙ୍କ ମର ଶରୀର। ଆକାଶରୁ ବର୍ଷା ଝରୁଥିଲା, ଏପଟେ ହୁତୁ ହୁତୁ ହୋଇ ଜଳୁଥିଲା ବିଷ୍ଣୁଙ୍କ ଜୁଇ। କେବଳ ଧାମନଗର ନୁହେଁ, ପୁରା ଭଦ୍ରକ ଜିଲ୍ଲାର ନେତା ଏକାଠି ହୋଇଥିଲେ ଟିକେ ବିଷ୍ଣୁଙ୍କ ଶେଷ ଦର୍ଶନ ପାଇଁ। ସମସ୍ତଙ୍କ ଆଖିରେ ଲୁହ। ଏପଟେ ପରିବାର ଲୋକେ ଭୋ ଭୋ ହୋଇ କାନ୍ଦୁଛନ୍ତି, ସେପଟେ ସମର୍ଥକମାନେ ବି କାନ୍ଦୁଛନ୍ତି। ଅନ୍ଧକାର ଭିତରେ ଜଳିଗଲା ଶରୀର, କିନ୍ତୁ ଛାଡ଼ି ଦେଇଗଲେ ଛାପ। ମୂଷଳ ଧାରାରେ ବର୍ଷା ସାଙ୍ଗକୁ ଶୁଭୁଥିଲା ରାମ ରାମ ସତ୍ୟ ହେ।
ସମସ୍ତଙ୍କ ଆଖିରେ ଲୁହ, ସମସ୍ତଙ୍କ କୋହରେ ଭାସୁଛନ୍ତି। ଗାଁ ସାରା ସମସ୍ତେ ଆଜି ଉପାସ ରହିଛନ୍ତି। ଚୁଲି ଏପର୍ଯ୍ୟନ୍ତ କାହାରି ଜଳା ହେଇନି, ପଡ଼ିକି ରହିଛନ୍ତି। ଆଉ ଦେଖା ହେବ ନା ସେ ନାଲି ଉଠ, ସେ କଥା କୁଆଡ଼େ ଚାଲିଗଲା, ଆଜି ପାଖରୁ ଭୁଲିଯିବାକୁ ପଡ଼ିବ। କିନ୍ତୁ ଅନ୍ତରଟା ଭିତରେ ରହିଲା, କିନ୍ତୁ ଅନ୍ତର ଭିତରେ ଯିବନି କୁଆଡ଼େ, ଝରୁଥିବ।
ସମଗ୍ର ମଙ୍ଗରାଜପୁର ଗ୍ରାମ ଆଜି ନୀରବି ଯାଇଛି। ଆଜି ତାଙ୍କର ଦେହାନ୍ତ ପାଇଁ ସମଗ୍ର ଯେ ମଙ୍ଗରାଜପୁର ଗ୍ରାମର ଯେ ଅଧିବାସୀ ଯେ ଦୁଃଖ ପ୍ରକାଶ କରିଛନ୍ତି ବା ହରାଇ ବସିଛନ୍ତି, ତା ନୁହେଁ, ଏ ଅଞ୍ଚଳର ଯେ ତିହିଡ଼ି ଅଞ୍ଚଳର ଇଏ ପୁରପଲ୍ଲୀରେ ସମସ୍ତଙ୍କ ଘରେ ଘରେ ଆଜି ଦୁଃଖର ଛାୟା ଖେଳିଯାଇଛି।
ପରମ୍ପରା ଅନୁସାରେ ବିଷ୍ଣୁଙ୍କ ଏକମାତ୍ର ପୁଅ ସୂର୍ଯ୍ୟବଂଶୀ ସୁରଜ ସମସ୍ତ ରୀତିନୀତି ପରେ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ଜୁଇ ଜଳି ଲିଭିବା ପରେ ଏବେ ନିଶବ୍ଦ ତିହିଡ଼ି ମାଟି। ସମସ୍ତେ ଗୁମ୍ ମାରି ବସିଛନ୍ତି, ମନେ ମନେ ବିଷ୍ଣୁଙ୍କୁ ଖୋଜୁଛନ୍ତି। ମାଟିର ପୁଅ ଯେତେବେଳେ ଜୁଇ ନିଆଁରେ ଜଳି ପାଉଁଶ ହୋଇଗଲା, ସେତେବେଳେ ପୁରା ଅଞ୍ଚଳର ଲୋକେ କହୁଛନ୍ତି, ଏଠି ସେଠି ସବୁଠି ବିଷ୍ଣୁ ସେଠି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।